ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବାହକୁ ସ୍ୱାଗତ କରିଛନ୍ତି, ବାରିବାହକୁ। ପ୍ରଶ୍ନ ନମ୍ବର 2, ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି, ପୁଷ୍ପପୁର। ପ୍ରଶ୍ନ ନମ୍ବର 3, କେଉଁ ପଥରେ ବାରିବାହର ଆଗମନେ ଶୁଭଶଙ୍ଖ ବାଜି ଉଠିଛି? କେଉଁ ପଥରେ? ବାତାୟନ ପଥରେ, ବାତାୟନ ପଥରେ, ତା ଝରକା। ପ୍ରଶ୍ନ ନମ୍ବର 4, ବହୁଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି? ବହୁଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି? କାହାର ଆଗମନ? ଏହାର ସଠିକ୍ ଆନ୍ସର୍ ହେଉଛି ବାରିବାହର, ବାରିବାହ। ପ୍ରଶ୍ନ ନମ୍ବର 5, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? କାହାର ସ୍ପର୍ଶରେ? ବାରିବାହର ସ୍ପର୍ଶରେ, ବାରିବାହର ସ୍ପର୍ଶରେ। ପ୍ରଶ୍ନ ନମ୍ବର 6, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି ଲେଖକ କହିଛନ୍ତି? ବାରିବାହର ସ୍ପର୍ଶରେ କେଉଁ ପୁର? ପୁଷ୍ପପୁର, ପୁଷ୍ପପୁର। ପ୍ରଶ୍ନ ନମ୍ବର 7, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ, ପୁଷ୍ପ ଅର୍ଘ୍ୟରେ, ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ପ୍ରଶ୍ନ ନମ୍ବର 8, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଟେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ବିରହୀ ଯକ୍ଷ, ବିରହୀ ଯକ୍ଷ। ପ୍ରଶ୍ନ ନମ୍ବର 9, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଟାଇଥିଲା? ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ବା ଖବର ପଟେଇଥିଲା। ପ୍ରଶ୍ନ ନମ୍ବର 10, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତି ବିଶେଷ ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ ରେ? ଏହାର ସଠିକ୍ ଆନ୍ସର୍ ହେଉଛି ଭ୍ରମ୍ୟମାଣ, ଭ୍ରମ୍ୟମାଣ ଉଦାସୀନୀ, ଭ୍ରମ୍ୟମାଣ ଉଦାସୀନୀ ଧରଣୀ, ଭ୍ରମ୍ୟମାଣ ଉଦାସୀନୀ ଧରଣୀ। ପ୍ରଶ୍ନ ନମ୍ବର 11, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? କାହାର ଅଭାବରେ? ଜଳର ଅଭାବରେ, ଜଳର ଅଭାବରେ, ଜଳର ଅଭାବରେ ଉତ୍କଳ ଆଜି ହାହାକାର ପଡ଼ିଛି। ପ୍ରଶ୍ନ ନମ୍ବର 12, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ? ଉତ୍କଳ ପଥରେ, ଉତ୍କଳ ପଥରେ।